ଚତୁର୍ମୁଖ ମୁଖାମ୍ଭୋଜ ବନହଂସ ବଧୂର୍ମମ ମାନସେ ରାଜତାଂ ନିତ୍ୟಂ ସର୍ବଶୁକ୍ଲା ସରସ୍ୱତୀ। ଈଶ୍ୱର ସାକ୍ଷାତ୍କାର ବର୍ଗ ପକ୍ଷରୁ ଆୟୋଜିତ ନୈଷଧୀୟ ଚରିତ ବ୍ୟାଖ୍ୟାନ ମାଳାରେ ଆମେ ଶୁଣୁଛେ ପ୍ରଥମ ସର୍ଗର ବିଷୟବସ୍ତୁ। ଏହି କ୍ରମରେ ଆମେ ପୂର୍ବ ଅଧ୍ୟାୟରେ 104 ଶ୍ଲୋକ ଯାଏଁ ଯାଇଥିଲେ। ଆଜି 105 ଶ୍ଲୋକର ବ୍ୟାଖ୍ୟା କରିବା। କରେଣ ମୀନଂ ନିଜ କେତନଂ ଦଧତ୍ ଦ୍ରୁମାଳ ବାଳାମ୍ବୁନିବେଶ ଶଙ୍କୟା ବ୍ୟତର୍କି ସର୍ବର୍ତୁ ଘନେ ବନେ ମଧୁಂ ସମିତ୍ରମତ୍ରାନୁସରନ୍ନିବ ସ୍ମରଃ। କରେଣ ମୀନଂ ନିଜ କେତନଂ ଦଧତ୍ ଦ୍ରୁମାଳ ବାଳାମ୍ବୁନିବେଶ ଶଙ୍କୟା, ଦ୍ରୁମ ଆଳବାଳ ଅମ୍ବୁନିବେଶ ଶଙ୍କୟା ବ୍ୟତର୍କି ସର୍ବର୍ତୁ ଘନେ ବନେ ମଧୁಂ ସ ମିତ୍ରଂ ଅତ୍ର ଅନୁସରନ୍ ଇବ ମିତ୍ରମତ୍ରାନୁସରନ୍ନିବ ସ୍ମରଃ। ଅନ୍ୱୟ ସହ ନିଜକେତନଂ ମୀନಂ ଦ୍ରୁମାଳ ବାଳାମ୍ବୁ ନିବେଶ ଶଙ୍କୟା କରେଣ ଦଧତ୍ ସର୍ବର୍ତୁ ଘନେ ଅତ୍ର ବନେ ମିତ୍ରଂ ମଧୁಂ ଅନୁସରନ୍ ସ୍ମରଃ ଇବ ବ୍ୟତର୍କୀ। ମହାରାଜ ନଳ ବର୍ତ୍ତମାନ ଉପବନ ମଧ୍ୟରେ ଭ୍ରମଣ କରୁଛନ୍ତି। ଭ୍ରମଣ କରୁଥିବା ବେଳେ ଦେଖାଯାଉଛି ସତେ କି ଲୋକମାନେ ତର୍କଣା କଲେ, ଇଏ କନ୍ଦର୍ପ ବୁଲୁଛନ୍ତି କି? କନ୍ଦର୍ପ କାହିଁକି ଆସିବେ ବନକୁ? ନା କନ୍ଦର୍ପର ମିତ୍ର ହଉଛନ୍ତି ବସନ୍ତ। ସତେ କି ବସନ୍ତକୁ ଅନୁସରଣ କରି ବସନ୍ତକୁ ଖୋଜୁଛନ୍ତି କି କନ୍ଦର୍ପ, ସେଇଭଳି ଦେଖାଯାଉଥିଲେ। ଏଭଳି ତର୍କଣା କିଭଳି ରାଜାଙ୍କ ପାଖରେ କରାଯାଇପାରିବ? ନା ଯିଏ କନ୍ଦର୍ପ ଯିଏ, ସିଏ ହଉଛି ମୀନକେତନ, କନ୍ଦର୍ପର ଅନ୍ୟ ନାମ। ମୀନ ଅର୍ଥ ମତ୍ସ୍ୟ, କେତନରେ ପତାକାରେ ଯାହାର, ସିଏ ମୀନକେତନ। ଏ ରାଜା ନଳ କିଭଳି କନ୍ଦର୍ପ ଭଳି ଦେଖାଗଲେ ଲୋକଙ୍କୁ? ତାର କାରଣ ହେଲା କବି ଶ୍ରୀହର୍ଷ ଅତି ଅସାଧାରଣ ଶୈଳୀରେ ବର୍ଣ୍ଣନା କରୁଛନ୍ତି। କରେଣ ମୀନಂ ନିଜ କେତନଂ ଦଧତ୍, ଅର୍ଥାତ୍ ସହ ସେଇ ରାଜା ନିଜ କେତନମ ଅର୍ଥାତ୍ ସତେ କି ନିଜେ ନିଜର ଯୋଉ କେତନ ପତାକା, ପତାକାରେ ଥିବା ମୀନମ ମତ୍ସ୍ୟକୁ ଦ୍ରୁମାଳ ବାଳାମ୍ବୁ ନିବେଶ ଶଙ୍କୟା, ଦ୍ରୁମ ଅର୍ଥ ଗଛ, ସେଥିରେ ଯେଉଁ ଆଳବାଳ, ଆଳବାଳ ଅର୍ଥ ମନ୍ଦା, ଗଛ ମୂଳରେ ଯେଉଁ ମାଟି ଦିଆ ହେଇକି ପାଣି ରହିବା ପାଇଁ ମନ୍ଦା କରାଯାଇଥାଏ ତାକୁ ଆଳବାଳ କୁହାଯାଏ। ତେଣୁ ଦ୍ରୁମ ଆଳବାଳ, ଗଛରେ ଥିବା ମନ୍ଦା, ତା ଭିତରେ ଯୋଉ ଅମ୍ବୁ, ଅମ୍ବୁ ଅର୍ଥ ପାଣି, ସେଇ ପାଣିରେ ନିବେଶ ଶଙ୍କୟା, କାରେ ନିବେଶ କରିଯିବ କି, ପଶିଯିବ କି ଏଇ ମତ୍ସ୍ୟଟା? ଏଣୁ କେତନରେ ଥିବା ମତ୍ସ୍ୟକୁ ସତେ କି କନ୍ଦର୍ପ ନିଜ କରେଣ ଦଧତ ହାତରେ ଧରିଛନ୍ତି। ରାଜାଙ୍କ ହାତରେ ମୀନ ଚିହ୍ନ ଥିଲା, ସେଇ ଚିହ୍ନକୁ ବର୍ଣ୍ଣନା କୌଶଳରେ କହୁଛନ୍ତି ମହାକବି ଶ୍ରୀହର୍ଷ ଯେ ଇଏ ରାଜା ନୁହନ୍ତି ଯେ ଇଏ ହେଉଛନ୍ତି କନ୍ଦର୍ପ। କନ୍ଦର୍ପ ହାତରେ ମୀନଟାକୁ ଧରିଛି କି, ତାଙ୍କ ହାତରେ ମୀନ ଚିହ୍ନ ଥିଲା, ସାମୁଦ୍ରିକ ଲକ୍ଷଣ। ତେଣୁ ସେଇ ମୀନ ଚିହ୍ନକୁ, ମତ୍ସ୍ୟ ଚିହ୍ନକୁ ଲକ୍ଷ୍ୟ କରି କହୁଛନ୍ତି ଯେ ହାତରେ ଏ ମୀନକୁ ଧାରଣ କରିଛନ୍ତି। କାହିଁକି ମୀନକୁ ଧାରଣ କରିଛନ୍ତି ନା କାଳେ କନ୍ଦର୍ପ ଭାବୁଛି ତାର ପତାକାରେ ଥିବା ମୀନଟା, ମତ୍ସ୍ୟଟା ଆସି ଏଇ ଯୋଉ ଗଛ ତଳେ ହେଇଛି ମନ୍ଦା, ସେ ମନ୍ଦା ଭିତରେ ଥିବା ଯୋଉ ପାଣି, ସେ ପାଣି ଭିତରେ କାଳେ ପଶିଯିବ କି, ଏଇ ଭୟରେ ଦ୍ରୁମାଳ ବାଳାମ୍ବୁ ନିବେଶ ଶଙ୍କୟା କରେଣ ଦଧତ୍, ହାତରେ, କରେଣ ହାତରେ, ଦଧତ୍ ଧାରଣ କରିଥିବା, ସର୍ବର୍ତୁ ଘନେ ଅତ୍ର ବନେ, ସବୁ ଋତୁର ବିଳାସ ଚାଲିଛି ଏଇଭଳି ଯୋଉ ଏଇ ବନରେ, ମିତ୍ରଂ ମଧୁଂ ଅନୁସରନ୍ ସ୍ମରଃ ଇବ, ମିତ୍ରକୁ ସମସ୍ତ ଋତୁ ରହୁଛନ୍ତି ଯୋଉ ବନରେ, ସେଇ ବନକୁ ସତେକି କନ୍ଦର୍ପ ଅତ୍ର ବନେ ମିତ୍ରଂ ମଧୁଂ ଅନୁସରନ୍, ମିତ୍ର ଯେ ମଧୁ ବସନ୍ତ, ମଧୁ ଶବ୍ଦର ଅର୍ଥ ମହୁ, ମଧୁ ଶବ୍ଦର ଅର୍ଥ ବସନ୍ତ। ଏଠାରେ ସତେକି ମିତ୍ର ମଧୁକୁ, ମିତ୍ର ବନ୍ଧୁ ବସନ୍ତକୁ ଅନୁସରଣ କରୁଥିବା, ସ୍ମରଃ ଇବ, ସ୍ମର ଅର୍ଥ କନ୍ଦର୍ପ, ଇବ ଅର୍ଥ ପରି, ବ୍ୟତର୍କୀ ଲୋକମାନେ ତର୍କଣା କଲେ। ଲୋକମାନେ ଭାବିଲେ ବୋଧେ ବନ ଭିତରେ ବସନ୍ତ ଋତୁକୁ ଖୋଜୁଛନ୍ତି ତାଙ୍କର ବନ୍ଧୁ କନ୍ଦର୍ପ। କାରଣ ଏ ରାଜାଙ୍କ ହାତରେ ଯୋଉ ମୀନ ଚିହ୍ନ ଅଛି ତାକୁ କହୁଛନ୍ତି ଶ୍ରୀହର୍ଷ, ଏଟା ଚିହ୍ନ ନୁହେଁ ଯେ ସତେକି ମାଛଟାକୁ ହାତରେ ଧରିଛନ୍ତି କିଏ ନା କନ୍ଦର୍ପ। କାଳେ ତାଙ୍କର ପତାକାରେ ଥିବା ମାଛଟା ଯାଇକିରି ଗଛର ଯୋଉ ମନ୍ଦା, ସେ ମନ୍ଦାରେ ଥିବା ପାଣି ଭିତରେ ପଶିଯିବ କି, ଏଇଥିପାଇଁ ସେ ହାତରେ ମୀନଟାକୁ ଧରିକିରି ବନ ମଧ୍ୟରେ ବସନ୍ତକୁ ଅନୁସରଣ କରି ଚାଲିଛନ୍ତି କି କନ୍ଦର୍ପ। ରାଜାଙ୍କୁ ଦେଖି ଏଇଭଳି ଲୋକଙ୍କର କନ୍ଦର୍ପର ଭ୍ରମ ହୋଇଛି। ଏଇ କଥାଟାକୁ ଏଭଳି ହେଲା କି ସତେ କି କନ୍ଦର୍ପ ଆସିଛି କି, ଇବ ବ୍ୟତର୍କୀ, କନ୍ଦର୍ପ ଭଳି ତର୍କଣା କଲେ ଲୋକମାନେ ରାଜାଙ୍କୁ ଦେଖି। ଆଚ୍ଛା, ଏଇ ସ୍ଥାନରେ ସବୁ ଋତୁ ବିହାର କରୁଛନ୍ତି ଏ ବନରେ, ତେଣୁ ନଳଙ୍କର ସତେକି ଚାରିଆଡ଼େ କାମର ସାମ୍ରାଜ୍ୟ ପ୍ରତୀତ ହଉଛି, ଏହା ଜଣାପଡୁଛି। ଏଣୁ କନ୍ଦର୍ପ ଭ୍ରମଣ କରୁଛନ୍ତି କି ବସନ୍ତକୁ ଅନୁସରଣ କରି, ଏଇଭଳି ଉତ୍ପ୍ରେକ୍ଷା କରାଗଲା। ଏଣୁ ମଲ୍ଲିନାଥଙ୍କ ମତରେ ଏଥିରେ ଉତ୍ପ୍ରେକ୍ଷା ଅଳଙ୍କାର ରହିଲା, ଆଉ ଟୀକାକାର ବିଦ୍ୟାଧରଙ୍କ ମତରେ ଏଥିରେ ଅନୁପ୍ରାସ ରହିଲା, ଉତ୍ପ୍ରେକ୍ଷା ମଧ୍ୟ ରହିଲା। କାରଣ ମୀନଂ ନିଜ କେତନମ ଦ୍ରୁମାଳ ବାଳାମ୍ବୁ ନିବେଶ ଶଙ୍କୟା, ଏ ନ ନ ଲ ଲ ବ୍ୟତର୍କି ସର୍ବର୍ତୁ ଘନେ ବନେ ମଧୁମ ନ ନ, ତେଣୁ ଏଥିରେ ଅନୁପ୍ରାସ ରହିଲା ଆଉ ଉତ୍ପ୍ରେକ୍ଷା ରହିଲା। ଏଇଭଳି ଅଳଙ୍କାର ପରିପୂର୍ଣ୍ଣ ପଦ୍ୟ ଆମେ ଶୁଣିଲେ, ଯେଉଁଥିରେ ରାଜାଙ୍କୁ କନ୍ଦର୍ପ ବୋଲି ଲୋକମାନେ ତର୍କଣା କରୁଛନ୍ତି। କରେଣ ମୀନଂ ନିଜ କେତନଂ ଦଧତ୍ ଦ୍ରୁମାଳ ବାଳାମ୍ବୁ ନିବେଶ ଶଙ୍କୟା ବ୍ୟତର୍କି ସର୍ବର୍ତୁ ଘନେ ବନେ ମଧୁಂ ସମିତ୍ରମତ୍ରାନୁସରନ୍ନିବ ସ୍ମରଃ। ରାଜା ଯଦା ବନେ ଅଭ୍ରମତ୍ ତଦା ତସ୍ୟ ହସ୍ତେ ଯତ୍ ମୀନ ଚିହ୍ନଂ ଆସୀତ୍ ତଚ୍ଚିହ୍ନಂ ନୀତ୍ୱା ଅତ୍ର କବିଃ ଶ୍ରୀହର୍ଷଃ ବର୍ଣ୍ଣୟତି କିଂ ସ୍ୱୟଂ କନ୍ଦର୍ପଃ ସ୍ୱସ୍ୟ ପତାକାୟାं यः मीनः अस्ति सः मीनः अत्र आगत्य वने आळबाळेषु स्थिते जले किं प्रविशेत् वा इति आशङ्कया हस्ते मीनं धृत्वा स्वयं कन्दर्पः ତସ୍ୟ ମିତ୍ରಂ ବସନ୍ତଂ ଅନୁସରନ୍ ବନେ ଭ୍ରମତି କିଂ ଇତି ଜନୈଃ ବ୍ୟତର୍କୀ। ଜନାନାಂ ଏବଂ ତର୍କଣା ଅଭୂତ, ଅୟଂ ନ ଅପରଃ କଶ୍ଚିତ୍ ଅପିତୁ ଅୟಂ ସ୍ୱୟଂ କନ୍ଦର୍ପ ଏବ। ନଳସ୍ୟ ଅତ୍ୟଧିକं ସୌନ୍ଦର୍ଯ୍ୟं ପୂର୍ବଂ ଅସ୍ମାଭିः ଜ୍ଞାତम्, ଅଦ୍ୟ ତସ୍ୟ ଅପରୂପं ବର୍ଣ୍ଣନम् अपि କୃତಂ ଶ୍ରୀହର୍ଷେଣ। ଅସ୍ୟ ଶ୍ଲୋକସ୍ୟ ପଦ୍ୟାନୁବାଦः ईदृशः ଭବେत्, ଯଥା ବୀରମିତ୍ର ସିଂହଦେବସ୍ୟ ଅନୁବାଦେ ଅସ୍ମାଭିः ଜ୍ଞାୟତେ। ନଳେ ସେ ଷଡ଼ ଋତୁ ଶୋଭିତ ବନେ, ବସନ୍ତ ମିତ କାମ ମଣିଲେ ଜନେ, ଧ୍ୱଜ ଲାଞ୍ଛନ ମିନେ ଧରନ୍ତି କରେ, ଭାଳି ସେ ଆଳ ବାଳେ ପଶେ ଟିକାଳେ। ଏବଂ ପଞ୍ଚମ ପଦ୍ୟସ୍ୟ ଚମତ୍କାରପୂର୍ଣ୍ଣः ଅର୍ଥः अस्माभिः ज्ञातः। ସମ୍ପ୍ରତି ବୟं ଷଷ୍ଠं ପଦ୍ୟं ପଶ୍ୟାମः। ଦେଖିବା ଷଷ୍ଠ ପଦ୍ୟରେ କଣ ବର୍ଣ୍ଣନା କରୁଛନ୍ତି ମହାକବି। ଲତା ବଳା ଲାସ୍ୟ କଳା ଗୁରୁସ୍ତରୁ ପ୍ରସୂନ ଗନ୍ଧୋତ୍କର ପଶ୍ୟତୋ ହରଃ ଅସେବତାମୁଂ ମଧୁଗନ୍ଧବାରିଣୀ ପ୍ରଣୀତ ଲୀଳା ପ୍ଲବନୋ ବନାନିଳଃ। ଲତା ବଳା ଲାସ୍ୟ କଳା ଗୁରୁସ୍ତରୁ ପ୍ରସୂନ ଗନ୍ଧୋତ୍କର ପଶ୍ୟତୋ ହର। ଲତା ଅବଳା ଲାସ୍ୟ କଳା ଗୁରୁଃ, ଲତା ବଳା ଲାସ୍ୟ କଳା ଗୁରୁଃ ତରୁ ପ୍ରସୂନ ଗନ୍ଧୋତ୍କର ପଶ୍ୟତୋ ହରଃ ଅସେବତାମୁଂ, ଅସେବତ ଅମୁଂ, ଅସେବତାମୁଂ ମଧୁଗନ୍ଧବାରିଣୀ ପ୍ରଣୀତ ଲୀଳା ପ୍ଲବନୋ ବନାନୀଳ। ଅର୍ଥାତ୍ ଅନ୍ୱୟଃ ଲତା ବଳା ଲାସ୍ୟ କଳା ଗୁରୁଃ ତରୁ ପ୍ରସୂନ ଗନ୍ଧୋତ୍କର ପଶ୍ୟତୋ ହରଃ ମଧୁଗନ୍ଧବାରିଣୀ ପ୍ରଣୀତ ଲୀଳା ପ୍ଲବନଃ ବନାନୀଳଃ ଅମୁମ୍ ଅସେବତ। ଲତା ବଳା ଲାସ୍ୟ କଳା ଗୁରୁ, ସେଇ ରାଜାଙ୍କୁ ସେବା କଲା ପବନ, ବନାନୀଳ, ବନର ପବନ ମୃଦୁମନ୍ଦ ସମୀରଣ ରାଜାଙ୍କୁ ସେବା କରୁଛି। ସେ ପବନଟା କେମିତି ହେଇଛି ନା ଲତା ବଳା ଲାସ୍ୟ କଳା ଗୁରୁ। ଲତାଟା ହେଲା ଗୋଟେ ଅବଳା, ଲତା ରୂପକ ଯେଉଁ ଅବଳା, ଲତା ରୂପକ ଯେଉଁ ନାୟିକା କାମିନୀ, ତାର ଯୋଉ ଲାସ୍ୟ, ଲାସ୍ୟ ନୃତ୍ୟ, ନୃତ୍ୟ କଳାରେ ଯେ ଗୁରୁ, ଲତା ଅବଳାକୁ ଯେ ନୃତ୍ୟ କଳା ଶିଖଉଛି, ନୃତ୍ୟ କଳା ଶିଖଉଛି କିଏ? ପବନ। ପବନ ବାଜିବାରୁ ଲତା ଗୁଡାକ ନାଚୁଛି। ତେଣୁ ଏଠି କବି କଳ୍ପନା କରୁଛନ୍ତି ଲତା ଅବଳାର ଲାସ୍ୟ କଳା, ନୃତ୍ୟ କଳାର ଗୁରୁ ଯେଉଁ ପବନ, ଲତା ବଳା ଲାସ୍ୟ କଳା ଗୁରୁ। ପୁଣି ତରୁ ପ୍ରସୂନ ଗନ୍ଧୋତ୍କର ପ୍ରସୁ ପଶ୍ୟତୋ ହରହ। ତରୁ ଅର୍ଥ ବୃକ୍ଷ, ବୃକ୍ଷ ମାନଙ୍କର ଯୋଉ ପ୍ରସୂନ ଅର୍ଥାତ ଫୁଲ, ସେ ଫୁଲର ଯୋଉ ଗନ୍ଧ, ଉତ୍କର ଗନ୍ଧ ସମୂହ, ତାକୁ ପଶ୍ୟତୋ ହରହ, ଦେଖୁ ଦେଖୁ ହରଣ କରି ନେଇଯାଉଛି। ଏଭଳି ଚୋର ସ୍ୱରୂପ ଯେଉଁ ପବନ, ମଧୁଗନ୍ଧ ବାରିଣୀ ପ୍ରଣୀତ ଲୀଳା ପ୍ଲବନ, ପୁଣି ମଧୁଗନ୍ଧ ଦ୍ୱାରା ପୁଷ୍ପମାନଙ୍କର ଯେଉଁ ମଧୁ, ସେ ମଧୁର ସୁଗନ୍ଧିତ ଜଳରେ ପ୍ଲବନ କରୁଛି, ସେଇଥିରେ ତାକୁ ଦେଇକିରି ଆସୁଛି। ଏଇଭଳି ଯେଉଁ ବନାନୀଳ ମଧୁଗନ୍ଧ ଜଳରେ ବିହାର କରି ଆସୁଥିବା। ତାହେଲେ ବର୍ତ୍ତମାନ ପବନର ଆମେ ତିନିଟା ସ୍ୱରୂପ ଦେଖିଲେ। ଏକରେ ଲତା ବଳା ଲାସ୍ୟ କଳା ଗୁରୁ, ଲତା ଅବଳାର ନୃତ୍ୟ କଳାର ଗୁରୁ ଯେଉଁ ପବନ, ଏଣୁ ମନ୍ଦ ମନ୍ଦ ସମୀରଣ ଆମେ ଜାଣିଲେ। ପୁଣି ତରୁ ପ୍ରସୂନ ଗନ୍ଧୋତ୍କର ପଶ୍ୟତୋ ହରହ, ଏ ବୃକ୍ଷମାନଙ୍କର ଫୁଲର ଗନ୍ଧକୁ ହରଣ କରି ନେଇ ଆସୁଛି ପବନ, ତେଣୁ ସୁଗନ୍ଧିତ ପବନ ଜାଣିଲେ। ଏକରେ ହଉଛି ଧୀର ସମୀର, ପୁଣି ସୁଗନ୍ଧିତ ପବନ, ପୁଣି ମଧୁଗନ୍ଧ ବାରିଣୀ ପ୍ରଣୀତ ଲୀଳା ପବନ ପ୍ଳବନ। ତେଣୁ ମଧୁଗନ୍ଧିତ ଯେଉଁ ଜଳ, ସେ ଜଳରେ ପ୍ଳବନ କରୁଛି, ବିହାର କରି ଆସୁଛି ଯେଉଁ ପବନ, ତା ତ ଶୀତଳ ପବନ। ଏକରେ ମନ୍ଦ ପବନ, ଧୀର ପବନ, ଦୁଇରେ ସୁଗନ୍ଧ ପବନ, ତେଣୁ ଶୀତଳ ପବନ। ଏବଂ ଭୂତଃ ବନାନୀଳ, ଏଇଭଳି ଯୋଉ ବନର ଅନିଳ ପବନ, ସେ ଅମୁଂ ଅସେବତ। ଅମୁଂ ଅର୍ଥ ଏହି ରାଜା ନଳଙ୍କୁ, ଅସେବତ ଅର୍ଥ ଅଭ୍ୟର୍ଥନା କଲା। ବନାନୀଳ ଲାସ୍ୟ କଳା ଗୁରୁଃ ତରୁ ପ୍ରସୂନ ଗନ୍ଧୋତ୍କର ପଶ୍ୟତୋ ହରଃ ମଧୁଗନ୍ଧ ବାରିଣୀ ପ୍ରଣୀତ ଲୀଳା ପ୍ଳବନଃ ବନାନୀଳଃ ଅମୁଂ ଅସେବତ। ଅର୍ଥାତ୍ ଅୟಂ ଯଃ ରାଜା ନଳଃ ତସ୍ୟ ସେବାଂ ଅକରୋତ୍, ତସ୍ୟ ଅଭ୍ୟର୍ଥନାଂ କୃତବାନ୍ ବନमध्ये ସ୍ୱୟଂ ପବନଃ। କୀଦୃଶଃ ପବନଃ ନା ଲତା ବଳା ଲାସ୍ୟ କଳା ଗୁରୁଃ, ଲତା ରୂପିଣ୍ୟାଃ ନାୟିକାୟାଃ ଲାସ୍ୟ କଳାୟାଂ ଯଃ ଗୁରୁଃ ଏବଂ ଭୂତଃ ପବନଃ ଲତାନାಂ ନୃତ୍ୟ ଶିକ୍ଷକଃ ଯଃ ପବନଃ ସଃ ତରୁ ପ୍ରସୂନ ଗନ୍ଧୋତ୍କର ପଶ୍ୟତୋ ହରଃ ବୃକ୍ଷାଣାಂ ପୁଷ୍ପେଷୁ ଯଃ ଗନ୍ଧଃ ଅସ୍ତି ତସ୍ୟ ପଶ୍ୟତୋ ହରଃ ଏବଂ ଭୂତଃ ପବନଃ ସୁଗନ୍ଧିତଃ ପବନଃ ମନ୍ଦ ପବନଃ ମଧୁଗନ୍ଧ ବାରିଣୀ ପ୍ରଣୀତ ଲୀଳା ପ୍ଳବନଃ। ପୁନଃ ଜଳକ୍ରୀଡ଼ାं କୃତ୍वा ଆଗତଃ ପବନଃ କୁତ୍ର ନା ମଧୁଗନ୍ଧ ବାରିଣୀ ପୁଷ୍ପ ମଧୁ ସୁଗନ୍ଧିତ ଜଳେ କ୍ରୀଡ଼ାं କୃତ୍वा ଆଗତଃ ଏବଂ ଭୂତଃ ଶୀତଳଃ ପବନଃ ରାଜାନಂ ନଳଂ ଅସେବତ, ରାଜ୍ଞଃ ନଳସ୍ୟ ଅଭ୍ୟର୍ଥନାଂ କୃତବାନ୍। ତଦେବ ବୟಂ ପଶ୍ୟାମଃ ଅତ୍ର ଷଡ଼ଧିକେ ଏକଶତମିତେ ପଦ୍ୟେ 106 ପଦ୍ୟରେ ଆମେ ଦେଖିଲେ କଣ ଦେଖିଲେ ତାର ପଦ୍ୟାନୁବାଦ ଆମେ ଶୁଣିବା। ଲତିକାରେ ଶିଖାଇ ଲାସ୍ୟ ପବନ, ଗୁରୁ ଦକ୍ଷିଣା ଧରି ସୌରଭ ଧନ, ସୁଗନ୍ଧ ମଧୁ ଝରେ କରି ବିହାର, ବନେ ସେ ବିଲା ସୁଖେ ସେ ନରବର। ସତେ କି ଲତା ଶିଖେଇକିରି ଯୋଉ ଲାସ୍ୟ ଶିଖେଇଲା ଲତାକୁ ପବନ, ଗୁରୁ ଦକ୍ଷିଣା ରୂପକ ତାର ସୌରଭଟା ଘିନି ଆସିଲା ଧନ ରୂପରେ ଗୁରୁ ଦକ୍ଷିଣା, ଆଉ ସୁଗନ୍ଧ ମଧୁଝରରେ ବିହାର କରି ଏଇଭଳି ସୁଶୀତଳ ଯେଉଁ ପବନ ସେ ରାଜା ନଳଙ୍କୁ ସେବା କଲା। ଲତିକାରେ ଶିଖାଇ ଲାସ୍ୟ ପବନ, ଗୁରୁ ଦକ୍ଷିଣା ଧରି ସୌରଭ ଧନ, ସୁଗନ୍ଧ ମଧୁ ଝରେ କରି ବିହାର, ବନେ ସେ ବିଲା ସୁଖେ ସେ ନରବର। ରାଜାଙ୍କର ଏଇଭଳି ଭାବରେ ସୁଗନ୍ଧ ସୁଶୀତଳ ପବନ ଦ୍ୱାରା ସେବା ହେଲା। ତାପରେ ଆମେ ଦେଖିବା 107 ପଦ୍ୟରେ କଣ ବର୍ଣ୍ଣନା କରୁଛନ୍ତି ମହାକବି ଶ୍ରୀହର୍ଷ। ଅଥ ସ୍ୱମାଦାୟ ଭୟେନ ମନ୍ମଥାତ୍ ଚିରତ୍ନ ରତ୍ନାଧିକମୁଚିତಂ ଚିରାତ୍ ନିଲୀୟ ତସ୍ମିନ୍ ନିବସନ୍ନ ପାଙ୍ନିଧି ବନେ ତଡ଼ାଗୋ ଦଦୃଶେ ବନୀ ଭୁଜା।
ଅଥ ସ୍ୱମାଦାୟ ସ୍ୱଂ ଆଦାୟ ଭୟେନ ମନ୍ଥନାତ୍ ଚିରତ୍ନ ରତ୍ନାଧିକମୁଚିତಂ ଚିରାତ୍। ମନ୍ଥନାତ୍ ଚିରତ୍ନ ରତ୍ନାଧିକଂ ଉଚିତಂ ଚିରାତ୍। ନିଲୀୟ ତସ୍ମିନ୍ନିବ ସନ୍ନପାଂନିଧିର୍ବନେ, ତସ୍ମିନ୍ ଇବ ସନ୍ ଅପାଂନିଧିଃ ବନେ ତଡ଼ାଗୋ ଦଦୃଶେ ବନୀଭୁଜା, ତଡ଼ାଗଃ ଦଦୃଶେ ଅବନୀଭୁଜା। ଅନ୍ୱୟ ଅଥ ଅବନୀଭୁଜା ମନ୍ଥନାତ୍ ଭୟେନ ଚିରାତ୍ ଉଚିତଂ ସ୍ୱଂ ଚିରତ୍ନ ରତ୍ନାଧିକଂ ଆଦାୟ ତସ୍ମିନ୍ ବନେ ନିଲୀୟ ନିବସନ୍ ଅପାଂନିଧିବ ତଡ଼ାଗଃ ଦଦୃଶେ। ତାହେଲେ ସେଇ ରାଜା ସେଇ ବନରେ ଏକ ତଡ଼ାଗହ ଦଦୃଶେ, ଏକ ସରୋବର ଦେଖିଲେ। ବନ ଭିତରେ ଗୋଟେ ସୁନ୍ଦର ସରୋବର ଅଛି, ପୁଷ୍କରିଣୀଟି ଅଛି। ଏ ସରୋବର କୋଉଠୁ ଆସିଲା ତାର କଳ୍ପନା କରୁଛନ୍ତି ଶ୍ରୀହର୍ଷ। ଅର୍ଥ ଅବନୀ ଭୁଜା, ଅର୍ଥ ଏହାପରେ ଏଇଭଳି ବିଭିନ୍ନ ପ୍ରକାରରେ ସେବା ଲାଭ କରିବା ପରେ ଅବନୀ ଭୁଜା, ଅବନୀ ଅର୍ଥ ପୃଥିବୀ, ପୃଥିବୀର ପାଳକ ରାଜାଙ୍କ ଦ୍ଵାରା ମନ୍ଥନାତ ଭୟେନ ଚିରାତ, ସତେ କି ମନ୍ଥନ ଆଉ ଥରେ ଯଦି ହେଇଯିବ ତାହେଲେ ମୋର ସବୁ ଯାକ ରତ୍ନ ଚାଲିଯିବ, ଏଇ ଭୟରେ ସମୁଦ୍ରଟା ଆସିକିରି ଲୁଚିକିରି ଏଠି ସରୋବର ହେଇ ରହିଯାଇଛି କି, ସେଇଭଳି ରାଜା ବନ ମଧ୍ୟରେ ଏକ ସରୋବରକୁ ଦେଖିଲେ। ମନ୍ଥନାଥ ଭୟେନ ଚିରାତ ଉଚିତಂ ସ୍ୱಂ ଚିରତ୍ନ ରତ୍ନାଧିକଂ ଆଦାୟ, ବହୁ କାଳରୁ ସଞ୍ଚୟ କରିଥିବା ନିଜର ପ୍ରଚୁର ରତ୍ନମାନଙ୍କୁ ଆଣି ବନେ ନିଲୀୟ ନିବାସନ, ବନେ ଅର୍ଥ ବଣ ଭିତରେ, ନୀଲିୟ ଅର୍ଥ ଲୁଚି କରି, ନିବାସନ ଅର୍ଥ ବାସ କରୁଥିବା, ଅପାଂନିଧି ବ, ଅପାଂନିଧି ଅର୍ଥ ସମୁଦ୍ର ପରି ଏକ ତଡ଼ାଗହ, ଅପାଂନିଧି ବ ତଡ଼ାଗହ ଦଦୃଶେ, ତଡ଼ାଗ ଅର୍ଥ ସରୋବରକୁ ସେଇ ରାଜା ଦେଖିଲେ। ଦେଖିଲେ ବନ ଭିତରେ ଏକ ସରୋବର ଅଛି। ତାଙ୍କୁ ଲାଗିଲା ସତେ କି ଏ ସମୁଦ୍ର ମନ୍ଥନ ପରେ ସମୁଦ୍ର ଭାବିଲା, କହିଲା ଆଉ ଥରେ ଯଦି ମୋର ମନ୍ଥନ କରିବେ ମୋର ଯାହା ଅବଶିଷ୍ଟ ପୁରୁଣା ରତ୍ନତକ ଅଛି ତାକୁ ନେଇଯିବେ। ତେଣୁ ସେଇ ଅବଶିଷ୍ଟ ସବୁ ରତ୍ନକୁ ଧରିକିରି ଆସିକିରି ମନ୍ଥନ ଭୟରେ ନିଜେ ସମୁଦ୍ର ଆସିକିରି ଏଇ ବନ ମଧ୍ୟରେ ଲୁଚିକିରି ଗୋଟିଏ ସରୋବର ହେଇକିରି ରହିଛି କି, ସେଇଭଳି ଏକ ସ୍ୱଚ୍ଛ ନିର୍ମଳ ସରୋବରକୁ ରାଜା ବନ ମଧ୍ୟରେ ଦେଖିଲେ। ଏବଂ ତାର ଅନୁବାଦ ଆମେ ଶୁଣିବା। ମନ୍ଥନ ଭয়ে ସେ କି ତଡ଼ାଗେ ଦେଖି ତହୁଁ ସେ ଉପବନେ, ମୁଗ୍ଧତା ସୁଷମାରେ ହେଲେ ସେ କ୍ଷଣେ। ଗୋଟେ ତଡ଼ାଗ ଦେଖିଲେ, ତାର ସୁଷମାରେ ମୁଗ୍ଧ ହେଇଗଲେ ରାଜା ସେ ଉପବନ ଭିତରେ। ମନ୍ଥନ ଭয়ে ସେ କି ସରିତପତି, ରତନ ରାଶି ଘେନି କରେ ବସତି। ସତେ ମନ୍ଥନ ଭୟରେ ନିଜେ ସରିତପତି ଅର୍ଥାତ୍ ସମୁଦ୍ର ଆସିକି ଏଠି ରହୁଛି କି, ଏଇଭଳି ସେଇ ସରୋବରକୁ ଦେଖି ରାଜା ଭାବିଲେ। ତେଣୁ ଏଠି ମନ୍ଥନ କରି ମୋର ରତ୍ନ ଗୁଡ଼ିକ ନେଇଗଲେଣି ସମସ୍ତେ, ଏଇ ଡରରେ ବନରେ ଆସିକିରି ଅବଶିଷ୍ଟ ରତ୍ନ ଗୁଡ଼ିକୁ ଧରି ନିଜେ ସମୁଦ୍ର ରହିଯାଇଛି କି, ସେଇଭଳି ହେଇଥିବା ଏକ ସୁନ୍ଦର ନିର୍ମଳ ଆଉ ଗମ୍ଭୀର ପୁଷ୍କରିଣୀକୁ ରାଜା ଦେଖିଲେ। ଏଇ ଶ୍ଲୋକରେ ପ୍ରକାଶକାରଙ୍କର ମତରେ ଲୁପ୍ତୋତ୍ପ୍ରେକ୍ଷା ଅଳଙ୍କାର। ମଲ୍ଲିନାଥଙ୍କ ମତରେ ଉତ୍ପ୍ରେକ୍ଷା ଅଳଙ୍କାର, ଆଉ ଚନ୍ଦ୍ର କଳାକାରଙ୍କ ମତରେ ସମାସୋକ୍ତି ପ୍ରତୀୟମାନ ଉତ୍ପ୍ରେକ୍ଷାର ସଂକର ବୋଲି ନିର୍ଦ୍ଦେଶ କରାଯାଇଛି। ଆଉ ବିଦ୍ୟାଧରଙ୍କ ମତରେ ଏଠାରେ ଅନୁପ୍ରାସ, ଅତିଶୟୋକ୍ତି ଏଇଭଳି ସମାସୋକ୍ତି ଅଳଙ୍କାର ରହିଛି। ଏଇଠୁ ଚାଲିଲା ସରୋବର ବର୍ଣ୍ଣନା। ଏଇ 107 ଶ୍ଲୋକରୁ 116 ଶ୍ଲୋକ ପର୍ଯ୍ୟନ୍ତ ସରୋବର ବର୍ଣ୍ଣନା ଚାଲିବ। ଆମେ ବହୁ ବର୍ଣ୍ଣନା ଦେଖିଲେଣି, ଏହା ଭିତରେ ବନ ବର୍ଣ୍ଣନା ଏବଂ ତାପରେ ବର୍ତ୍ତମାନ ସରୋବର ବର୍ଣ୍ଣନା କରୁଛନ୍ତି ମହାକବି ଶ୍ରୀହର୍ଷ, ଯାହାକୁ ଆମେ ଦେଖି ଜାଣିଲେ ଯେ ସତେ କି ଏଇ ଯୋଉ ପୁଷ୍କରିଣୀଟି ରହିଛି ବନ ମଧ୍ୟରେ, ତାହାକୁ ରାଜା ରହିଥିବା ମନ୍ଥନ ଭୟରେ ସମୁଦ୍ର ବୋଲି ଭାବୁଛନ୍ତି। ଅଥସ୍ୱମାଦାୟ ଭୟେନ ମନ୍ଥନାଚିରତ୍ନ ରତ୍ନାଧିକମୁଚିତಂ ଚିରାତ୍ ନିଲୀୟ ତସ୍ମିନ୍ ନିବସନ୍ନ ପାନ୍ନିଧି ବନେ ତଡ଼ାଗୋ ଦଦୃଶେ ବନୀଭୁଜା। ଅବନୀଭୁକ୍ ରାଜା ନଳଃ ତସ୍ମିନ୍ ବନେ ଏକಂ ତଡ଼ାଗಂ ସରୋବରಂ ଦଦୃଶେ। ଦଦର୍ଶ ତତ୍ର ସରୋବରಂ। ସଃ ସରୋବରଃ ଏବଂ ଭୂତଃ ଆସୀତ୍ କିଂ ସ୍ୱୟଂ ସମୁଦ୍ରଃ ମନ୍ଥନ ଭୟାତ୍ ଅତ୍ର ବନେ ନିଲୀୟ ତିଷ୍ଠତି ଇତି ତଥା ରାଜା ନଳଃ ଅମନ୍ୟତ। 108 ଶ୍ଲୋକକୁ ଆସିବା। ପୟୋନିଲୀନା ଭ୍ରମୁକା ମୁକାବଳୀ ରଦାନନନ୍ତୋରଗପୁଚ୍ଛ ସଚ୍ଛବୀନ୍ ଜଳାର୍ଧରୁଦ୍ଧସ୍ୟ ତଟାନ୍ତ ଭୂମିଦୋ ମୃଣାଳ ଜାଲସ୍ୟ ଭିୟାଦ୍ ବଭାରଜଃ। ଅନ୍ୱୟ ଯଃ ଜଳାର୍ଧରୁଦ୍ଧସ୍ୟ ତଟାନ୍ତ ଭୂମିଦଃ ମୃଣାଳନାଳସ୍ୟ ନିଭାତ୍ ଅନନ୍ତୋରଗପୁଚ୍ଛ ସଚ୍ଛବୀନ୍ ପୟୋନିଲୀନା ଭ୍ରମୁକାବଳୀ ରଦାନ ବଭାର। ଯଃ ଯେଉଁ ସରୋବର, ଜଳାର୍ଧରୁଦ୍ଧସ୍ୟ ଜଳ ଦ୍ୱାରା ଅର୍ଦ୍ଧରୁଦ୍ଧ ହେଇଥିବା, ତଟାନ୍ତ ଭୂମିଦହ ତୀର ନିକଟବର୍ତ୍ତୀ ପୃଥିବୀରୁ ବାହାରି ଆସିଥିବା ଯେଉଁ ମୃଣାଳ ନାଳସ୍ୟ ନିଭାତ, ମୃଣାଳ ନାଳ ପଦ୍ମନାଡ଼ର ନିଭ ବ୍ୟାଜରେ କପଟରେ ଅନନ୍ତ ଉରଗପୁଚ୍ଛ ସଚ୍ଛବୀନ, ଅସଂଖ୍ୟ ଅନନ୍ତ ଉରଗ ଅର୍ଥ ସର୍ପମାନଙ୍କର ପୁଚ୍ଛ ସଦୃଶ ସେଇ ପାଣି ଭିତରେ ଛୁପିଥିବା ପୟୋନିଲିନା ଭ୍ରମୁକାବଳୀ ରଦାନ ଏବଂ ପାଣି ଭିତରେ ଲୁଚିଥିବା ଯୋଉ ଅଭ୍ରମୁକାବଳୀ ଐରାବତ ମାନଙ୍କର ରଦ ଅର୍ଥ ଦନ୍ତ ଭଳି ହେଇଥିବା, ସତେ କି ଏଗୁଡାକ ସବୁ ବାହାରିଛି ଯେଉଁ ମୃଣାଳ, ଏଗୁଡାକ ଏଇ ପାଣି ଭିତରେ ଯଦି ସମୁଦ୍ର ତୁଲ୍ୟ କରାଗଲା ଏ ସରୋବରକୁ, ସମୁଦ୍ରରେ ଐରାବତ ଥିଲା, ତାହେଲେ ଏଠି ଐରାବତ କାହିଁ ନା ଏଇ ମୃଣାଳ ଗୁଡାକ ଯୋଉ ବାହାରିଛି ଐରାବତର ଦାନ୍ତ ଗୁଡାକ। ଅଭ୍ରମୁକାବଳୀ ରଦ, ରଦ ଅର୍ଥ ଦନ୍ତ, ସେ ଦନ୍ତ ତୁଲ୍ୟ ଦେଖାଯାଉଥିବା। ମୃଣାଳ ନାଳକୁ ଧାରଣ କରି ସେଇ ସରୋବର ଶୋଭା ପାଉଥିଲା। ଯତଃ ସ ସରୋବରଃ ସମୁଦ୍ରତୁଲ୍ୟଃ ଆସୀତ୍ ତତ୍ର ସର୍ବାଃ ସାମଗ୍ର୍ୟଃ ଅପେକ୍ଷିତାଃ ସନ୍ତି। ଯାହା ସାମଗ୍ର୍ୟଃ ସମୁଦ୍ରେ ଭବନ୍ତି। ଅତ୍ର ଐରାବତାନାଂ ସମ୍ଭାବନା କୃତା ଅସ୍ତି, ଯତଃ ମୃଣାଳଜାଲେଷୁ ତସ୍ୟ ଦନ୍ତାଃ ସମ୍ଭାବିତାଃ ଭବନ୍ତି ଐରାବତାନାଂ। ପୁନଃ ତତ୍ର ସମୁଦ୍ରାତ୍ ଏକଃ ଐରାବତଃ ନିଷ୍କ୍ରାନ୍ତ, ସେଠି ସମୁଦ୍ରରୁ ଗୋଟେ ଐରାବତ ବାହାରିଥିଲା, ସତେକି ୟା ଭିତରୁ ଅନେକ ଐରାବତ ବାହାରୁଛନ୍ତି। ସେ ଐରାବତଙ୍କ ଦାନ୍ତ ଭଳି ହେଇଛି ଏ ମୃଣାଳ ଖଣ୍ଡ ଗୁଡାକ। ଅଭ୍ରକା ମୁକାବଳୀ ଏବଂ ଦୃଶ୍ୟତେ ସମୁଦ୍ରେ ଅନେକ ଐରାବତାଃ ଆସନତ୍ର ତତ୍ର ମନ୍ଥନେନ ଏକଃ ଐରାବତଃ ନିର୍ଗତଃ, ଅପରେ ଐରାବତାଃ ସନ୍ତି, ତେଷାଂ ଦନ୍ତାବଳୀବତ୍ ମୃଣାଳଖଣ୍ଡାନି ଦୃଷ୍ଟାନି ଅଭବନ୍। ପୁନଃ ଏଇ ପଦ୍ୟରେ ଆମେ ଦେଖିବା ମଲ୍ଲିନାଥଙ୍କ ମତରେ ଅପହ୍ନବ ଆଉ ବ୍ୟତିରେକ ଅଳଙ୍କାର, ବିଦ୍ୟାଧରଙ୍କ ମତରେ ଅପହ୍ନୁତି, ଚନ୍ଦ୍ରକଳାକାରଙ୍କ ମତରେ ଏଥିରେ ଉପମା କୈତବ ଅପହ୍ନୁତି, ଉପମା ଆଉ କୈତବ ଅପହ୍ନୁତିର ସଂକର। ଏଇଭଳି 108 ପଦ୍ୟର ଆମେ ଦେଖୁଛେ ଅନୁବାଦ। ଜଳୁ ବାହାରି ସତ ମୃଣାଳ ନାଳ, ଅନନ୍ତ ପୁଚ୍ଛ ପରି ଦିଶେ ରୁଚିର। ଅନନ୍ତ ନାଗ ତାର ପୁଚ୍ଛ ଭଳି ମୃଣାଳ ନାଳ ଗୁଡାକ ଦେଖାଯାଉଛି। ଗଜ ଦଶନ ସେ କି ଐରାବତେ, ସିନ୍ଧୁ ବିଭବେ ସାର ଧର ସତେ। ହାତୀର ଐରାବତର ଦନ୍ତ ଭଳି ଏ ମୃଣାଳ ଗୁଡାକ ଦେଖାଯାଉଛି ଧଳା ଧଳା, ସତେ କି ସିନ୍ଧୁ ଐରାବତଙ୍କୁ ଧାରଣ କଲା ଭଳି ଏ ସରୋବର ମଧ୍ୟ ଅନେକ ଐରାବତକୁ ଧାରଣ କରିଛି। ଐରାବତ ତୁଲ୍ୟ ଅୟಂ ସରୋବରଃ ଦୃଶ୍ୟତେ। ତାଦୃଶಂ ସରୋବରଂ ଅପଶ୍ୟତ୍ ରାଜା ନଳଃ। ପୟୋନିଲୀନା ଭ୍ରମୁକାବଳୀ ରଦା, ପୟୋନିଲୀନା ଭ୍ରମୁକା ମୁକାବଳୀ ରଦାନନନ୍ତୋ ରଗପୁଚ୍ଛ ସଚ୍ଛବୀନ୍ ଜଳାର୍ଦ୍ଧରୁଦ୍ଧସ୍ୟ ତଟାନ୍ତ ଭୂମିଦୋ ମୃଣାଳ ଜାଲସ୍ୟ ନିବାର୍ବଭାରଜଃ। ଏବଂ ଅତ୍ର ସରୋବର ବର୍ଣ୍ଣନା କ୍ରମଶଃ ପ୍ରସରିଷ୍ୟତି। ଏଇଭଳି ସରୋବର ବର୍ଣ୍ଣନା କ୍ରମଶଃ ୟା ପରେ ପରେ ଚାଲିବ ଏବଂ ଏଇଠାରେ ଆମେ ଏଇ ଅଂଶକୁ ବିରାମ ନେଉଛୁ। ଅବଶିଷ୍ଟ ଅଂଶ ଆମେ ପରବର୍ତ୍ତୀ ସଂଖ୍ୟାରେ ଦେଖିବା। ଏଇଠି ସମସ୍ତଙ୍କୁ ବିରାମ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।